ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ଏବଂ ଝାଞ୍ଜି ପବନ ବହୁଛି। ଦିନ 1ଟାଏ ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିଛି।
ଅନ୍ୟ ଦିନ ଭଳି ଆଜି ଟିକେ ପାଗର ପରିବର୍ତ୍ତନ ରହିଛି, କାରଣ ୱିଣ୍ଡ ଫ୍ଲୋ ଯେଉଁଟା ରହୁଛି ଆମର ଉତ୍ତର ପଶ୍ଚିମ ଦିଗରୁ ସ୍ପିଡ୍ ମଧ୍ୟ କମ୍ପାରେଟିଭଲି ଅଧିକ ଅଛି। ଅନ୍ୟ ଦିନେ ଆମର ଓଡ଼ିଶା ଉପକୂଳ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ଯେଉଁଟାକି ତାପମାନ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବଢ଼ୁଥିଲା, ଉପକୂଳରେ କମ୍ ରହୁଥିଲା। ଆଜି ମଧ୍ୟ ଉପକୂଳରେ ପାର୍ଟରେ ତାପମାନ ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଟ ତାପମାନ ସହିତ ପ୍ରାୟ ସମାନ ବା 1 ଅର୍ 2 ଡିଗ୍ରୀ ପରିବର୍ତ୍ତନ ହୋଇପାରେ ବା ଡିଫରେନ୍ସ ହୋଇପାରେ। କାରଣ ଆଜି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁ ଟ୍ରାପ୍ ଲାଇନ୍ଟା ବି ଥିଲା ଆପଣଙ୍କର ଉତ୍ତର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଥ୍ରୁ ଓଡ଼ିଶା ଦେଇକି, ସେ ଟ୍ରାପ୍ ଲାଇନ୍ ଆଜି ନାହିଁ। ସେଟା ଉତ୍ତର କୋଷ୍ଟାଲ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଯାଉଛି। ଆଉ ଆମର ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର 14 ତାରିଖ ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ଅଛି। କାରଣ ଆଜି ଦକ୍ଷିଣ ଆଣ୍ଡାମାନ ସି ଏବଂ ତା ଆଖପାଖରେ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟା ବାୟୁମଣ୍ଡଳରେ 3.1 କିଲୋମିଟର ପ୍ରଭାବ ଅଛି। ଆଉ ଏଇ ଯେଉଁ ଲୋ ପ୍ରେସର ରହୁଛି, ସେ ଲୋ ପ୍ରେସର ମୁଭମେଣ୍ଟ ଯଦିଓ ଓଡ଼ିଶା ଆଡ଼କୁ ଦେଖାଉନି, ସେଟା ବର୍ମା ବା ବାଂଲାଦେଶ ଆଡ଼କୁ ରହୁଛି। ତଥାପି ତା ପ୍ରଭାବରେ 13 ତାରିଖକୁ ତାପମାନ କମିପାରେ, କିନ୍ତୁ ତାପମାନ କୋଷ୍ଟାଲ ପାର୍ଟରେ ବା ଆଭ୍ୟନ୍ତରୀଣ ପାର୍ଟରେ ଆଜି ମଧ୍ୟ ଟେମ୍ପରେଚର 40 ଡିଗ୍ରୀ ବା କିଛି ଜାଗାରେ ରହିବ ଅଧିକା।
କେତେଟା ଡିଷ୍ଟ୍ରିକ୍ଟରେ 40 ରହୁଛି?
ଆମର ଗତକାଲି 9ଟା ଷ୍ଟେସନରେ ଥିଲା, ଆଜି କୋଷ୍ଟାଲରେ ବି ଭୁବନେଶ୍ୱର ହେଇପାରେ, କାରଣ ଭୁବନେଶ୍ୱର ଏବେ 39 ରେକର୍ଡ଼ କରୁଛି ଗୋଟାଏ ସୁଦ୍ଧା। ତାପରେ 2ଟା ପର୍ଯ୍ୟନ୍ତ ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଆଉ ୱିଣ୍ଡ ଏବେ ଚେଞ୍ଜ ହେଇନି। ୱିଣ୍ଡ ଯେଉଁଟା ଥିଲା ଆଗରୁ ଆମର ସକାଳେ ଥିଲା, ଯେଉଁ ଉତ୍ତର ପଶ୍ଚିମ ଆସୁଥିଲା, ମଝିରେ କେବଳ କିଛି ସମୟ ପାଇଁ ପୂର୍ବ ଦିଗ ଥିଲା, କିନ୍ତୁ ଏବେ ତାର ସ୍ପିଡ୍ କମିଯାଇଛି।
ଝାଞ୍ଜି ପବନ ଦଉଛି।
ସେ ଝାଞ୍ଜି ପବନ କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଆସୁଛି, କାରଣ ଓଡ଼ିଶାର ଉତ୍ତର ପଶ୍ଚିମ ପୁରା ବିରାଟ ସ୍ଥଳଭାଗ ରହୁଛି, ସ୍ଥଳଭାଗ ଦେଇ ୱିଣ୍ଡ ଆସିଲା ପରେ ସେଟା ଟିକେ ଆପଣଙ୍କୁ ଗରମ ଜଣାପଡ଼ୁଛି, କାରଣ ଜଳୀୟ ବାଷ୍ପ ରହୁନି। ଆଉ ଜଳୀୟ ବାଷ୍ପ ସାମୁଦ୍ରିକ ପବନର ପ୍ରଭାବ ରହୁନି, କାରଣ ୱିଣ୍ଡ 10 15 kilometre 15 knot around 18 to 20 kilometre per hour ରହୁଛି, ଯାହାଫଳରେ କି ସାମୁଦ୍ରିକ ପବନ ପ୍ରଭାବ, ସାମୁଦ୍ରିକ ପବନ ହେବ ତ ଲେଟ୍ରେ ହେବ।
ପାଗ ରହିବ କି?
କୋହଲା ପାଗ ରହିବନି, ଟିକେ ଖରା ରହିବ, କିନ୍ତୁ ଖରା ପ୍ରଭାବ ଟିକେ କମ୍ ରହିବ, କାରଣ ସେ ସମୟରେ ୱିଣ୍ଡର ଫ୍ଲୋଟା ଏତେଟା ୟୁନିଫର୍ମ ପାର୍ଟର ୱିଣ୍ଡ ଫ୍ଲୋ ନାହିଁ।
କମ୍।
ଆଉ ଲଘୁଚାପ ପ୍ରଭାବରେ ୱିଣ୍ଡ ତ ଉତ୍ତର ପଶ୍ଚିମ ଦିଗରୁ ଆସିପାରେ, କିନ୍ତୁ ଯେତେବେଳେ ଲଘୁଚାପ ପାଖକୁ ଆସିବ ଉତ୍ତର ପୂର୍ବ ଦିଗରୁ ବି ୱିଣ୍ଡ ଫ୍ଲୋ ହେବାର ବି ସମ୍ଭାବନା ରହୁଛି।
ଓଡ଼ିଶା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି?
ନା, ଓଡ଼ିଶାରେ ନାହିଁ, ଏଇଟା ଅଛି ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତା ପାଖରେ ଅଛି, ହେବ ଯେଉଁଟାକି 14-15 ତାରିଖ।